Hi friends, welcome to BBN Study and Research Center. ବଦଳିଲା ଯୁକ୍ତ ଦୁଇ ପ୍ରଶ୍ନପତ୍ର ଢାଞ୍ଚା। ତ ଏଣିକି ଆପଣ ଯେଉଁମାନେ +2 ଏବେ ଜଷ୍ଟ +2 କରୁଛନ୍ତି, ତାଙ୍କ ପାଇଁ ଆଉ 100 ମାର୍କର ଏକ୍ଜାମ୍ ହେବନି, ଆପଣଙ୍କ 80 ମାର୍କର ରହିବ। ଯେଉଁ 80 ମାର୍କରୁ 24 ମାର୍କ ରଖିଲେ ଆପଣ ପାସ୍ ହେବେ। ଆସନ୍ତୁ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥିଲେ, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏହି ଚ୍ୟାନେଲରେ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଇଣ୍ଟରେଷ୍ଟିଂ ଭିଡ଼ିଓ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି। ତ ଆସନ୍ତୁ ଡିଟେଲ୍ସରେ ଦେଖିବା। ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ପ୍ରଶ୍ନପତ୍ର ଢାଞ୍ଚା ବଦଳି ଯାଇଛି। ଏଣିକି ବାର୍ଷିକ ପରୀକ୍ଷା 100 ନୁହେଁ ଏବଂ 80 ମାର୍କର ରହିବ ଏବଂ 20 ମାର୍କର ଆପଣଙ୍କ ଇଣ୍ଟରନାଲ୍ ପରୀକ୍ଷା ହେବ। ସେଥିରେ ଯେତିକି ମାର୍କ ରଖିବେ, ତାକୁ ମୋଟ ମାର୍କ ସହ ସଂଯୋଗ କରାଯାଉ, ହେଲେ ଥିଓରି ମାର୍କ ସହ ମିଶ୍ରଣ କରାଯାଇ ପାସ୍ ବୋଲି ଗଣାଯିବ ନାହିଁ। ତ ଯଦି ଆପଣ କେତେ 80 ମାର୍କରୁ ଆପଣ 24 ମାର୍କ ଯଦି ରଖିପାରୁନାହାନ୍ତି ଏବଂ ଇଣ୍ଟରନାଲ୍ ମାର୍କ ଯଦି ଆପଣଙ୍କ 20 ଅଛି ଆଉ ପାସ୍ ମାର୍କ ଯଦି 10 ଅଛି, ଟୋଟାଲ୍ ହେଉଛି କେତେ? 34। 34 ହେଲେ ଆପଣ ପାସ୍ ମାର୍କ ଧରାଯିବ ନାହିଁ, ଯଦି ଆପଣ 80 ମାର୍କରୁ ଯଦି 24 ମାର୍କ ରଖିନାହାନ୍ତି। ସେଥିପାଇଁ 24 ମାର୍କ ରଖିବାକୁ ବାଧ୍ୟତାମୂଳକ। ତାପରେ ଇଣ୍ଟରନାଲ୍ ମାର୍କ ଆପଣଙ୍କ ଏଡ଼୍ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସିବିଆଇ ଢାଞ୍ଚା ଅଣାଯିବ ସହ ବାଧ୍ୟତାମୂଳକ ଇଂରାଜୀ ଓ ମାତୃଭାଷା ବିଷୟରେ ଆସୁଥିବା ରଚନା ଲେଖନୀକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। ତ କେତେ ବାଧ୍ୟତାମୂଳକ ଯେଉଁ ଏସେ ଲେଖୁଥିଲେ ଓଡ଼ିଆ ଏବଂ ଇଂରାଜୀରେ, ତାହା ଏବେ ହଟାଇ ଦିଆଯାଇଛି। କୌଣସି ବିଷୟରେ ପ୍ରଶ୍ନପତ୍ରରେ 10 ମାର୍କ ପ୍ରଶ୍ନ ରହିବନି। କୌଣସି ବିଷୟରେ ମଧ୍ୟ ଏବେ 10 ମାର୍କର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆସୁଥିଲା, ତାହା ଆସିବନି। ତ ସର୍ବାଧିକ କେତେ 8 ମାର୍କ, 5 ମାର୍କ ଏମିତି କରି ଆସିବ। ତାପରେ ଇଂରାଜୀ ବିଷୟରେ 1 ମାର୍କ ବିଶିଷ୍ଟ କେତେ 53ଟି କ୍ୱେଶ୍ଚନ୍ ଆନ୍ସର୍ ଆସିବ, 2 ମାର୍କ ବିଶିଷ୍ଟ 6ଟି, 5 ମାର୍କ ବିଶିଷ୍ଟ ଗୋଟିଏ ଓ 5 ମାର୍କ ବିଶିଷ୍ଟ ଦୁଇଟି ଦୀର୍ଘ ଉତ୍ତର। ଏବେ ବହୁତ କମେଇ ଦେଇଛେ ବା ଆଗରୁ ଯେଉଁ 10 ମାର୍କର ତିନିଟି କି ଦୁଇଟି କି ତିନୋଟି ଆସୁଥିଲା, ତାହା କମେଇ ଦେଇଛି। ଏବେ ତାହାକୁ କେତେ ସର୍ଟ ବା 1 ମାର୍କ ବିଶିଷ୍ଟ 53ଟି କରିଦେଇଛି। ଏମିତି କହି ବହୁତ କିଛି ଚେଞ୍ଜ କରିଛି। ତାପରେ ଦେଖନ୍ତୁ, ବୋର୍ଡ଼ ପୂର୍ବରୁ ଇଣ୍ଟରନାଲ୍ ପରୀକ୍ଷା କରାଯିବ। ବୋର୍ଡ଼ ଆପଣଙ୍କ କ'ଣ ବୋର୍ଡ଼ ଯେତେବେଳେ ଆପଣଙ୍କ ବୋର୍ଡ଼ ପରୀକ୍ଷା ଦେବେ, ତାପରେ ଆପଣଙ୍କ ଇଣ୍ଟରନାଲ୍ ପରୀକ୍ଷା କରାଯିବ। ସମ୍ଭବତଃ ଡିସେମ୍ବର 26ରୁ 30 ମଧ୍ୟରେ ଇଣ୍ଟରନାଲ୍ ପରୀକ୍ଷା ପରେ ଫେବୃଆରୀ ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ତ ଆପଣଙ୍କ ଏହି ଏକ୍ଜାମ୍ ଇଣ୍ଟରନାଲ୍ ପରୀକ୍ଷା କେବେ ହେବ? ଡିସେମ୍ବରରୁ ଡିସେମ୍ବର ମାସ ମଧ୍ୟରେ ହେବ। 2023ରେ ପଞ୍ଜୀକରଣ କରିଥିବା ଏବଂ 2025ରେ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ କ୍ଷେତ୍ରରେ ନୂତନ ଢାଞ୍ଚା ଲାଗୁ କରାଯିବ। ତ କେବେ? 2025 ବେଳକୁ ଯେଉଁ ନେକ୍ସଟ ବର୍ଷକୁ ଯେଉଁ ଆପଣଙ୍କ କ'ଣ ଏକ୍ଜାମ୍ ହେବ, ବୋର୍ଡ଼ ପରୀକ୍ଷା, ସେଇଥିରେ ହିଁ ଆପଣ ଏହି ନିୟମଟି ଲାଗୁ ହେବ। ଛାତ୍ରଛାତ୍ରୀ କ୍ଷେତ୍ରରେ ନୂତନ ଢାଞ୍ଚା ଲାଗୁ କରାଯିବ। ନୂଆ ଢାଞ୍ଚା ପ୍ରାକ୍ଟିକାଲ ଥିବା ବିଷୟଗୁଡ଼ିକ 70 ମାର୍କ ଥିଓରି, 30 ମାର୍କ ପ୍ରାକ୍ଟିକାଲ। ତ ଦେଖନ୍ତୁ, ନୂଆ ଢାଞ୍ଚାରେ ପ୍ରାକ୍ଟିକାଲ ଥିବା ବିଷୟଗୁଡ଼ିକ 70 ମାର୍କର ଥିଓରି, 30 ମାର୍କର ପ୍ରାକ୍ଟିକାଲ। ଯେଉଁ ବିଷୟରେ ଆପଣଙ୍କ ପ୍ରାକ୍ଟିକାଲ ଅଛି, ସେଠି 70 ମାର୍କର ଥିଓରି ଏବଂ 30 ମାର୍କ ପ୍ରାକ୍ଟିକାଲ। ପ୍ରୋଜେକ୍ଟ ବିଷୟରେ ଥିଓରି 80 ମାର୍କ, ପ୍ରୋଜେକ୍ଟରେ 20 ମାର୍କ। ଏହା ଦେଖନ୍ତୁ, ଯେଉଁଠି ପ୍ରାକ୍ଟିକାଲ ଅଛି ସେଠି 70 ମାର୍କର ଏକ୍ଜାମ୍ ହେବ, 30 ମାର୍କ ପ୍ରାକ୍ଟିକାଲ ହେବ ଏବଂ ଯେଉଁଟା ସାଇନ୍ସ ଷ୍ଟୁଡେଣ୍ଟ ପାଇଁ। ତାପରେ ଯେଉଁଠି ପ୍ରୋଜେକ୍ଟ ଅଛି, ସେଠି 80 ମାର୍କର ଏକ୍ଜାମ୍ ହେବ ଓ 20 ମାର୍କର ଆପଣଙ୍କ ପ୍ରୋଜେକ୍ଟ ରହିବ। ଧନ୍ଦାମୂଳକ ବିଭାଗରେ ଟ୍ରେଡ୍ ବିଷୟରେ 40 ମାର୍କ ଥିଓରି ଓ 60 ମାର୍କର ପ୍ରାକ୍ଟିକାଲ ହେବ। ଦେଖନ୍ତୁ, ଯେଉଁ ଧନ୍ଦାମୂଳକ ଅଛି, ଯେଉଁଠି ଟ୍ରେଡ୍ ବିଷୟରେ 40 ମାର୍କ ଥିଓରି, 60 ମାର୍କ ପ୍ରାକ୍ଟିକାଲ ହେବ। ପ୍ରାକ୍ଟିକାଲ ନଥିଲେ 100 ମାର୍କ ବିଶିଷ୍ଟ ବିଷୟରେ 80 ମାର୍କର। ତ ଯେଉଁଗୁଡ଼ାକରେ ଆପଣଙ୍କ ପ୍ରାକ୍ଟିକାଲ, ଟ୍ରେଡ୍ ବା ଅନ୍ୟ କିଛି ନାହିଁ, ତାହା 80 ମାର୍କର ଆପଣଙ୍କ ଏକ୍ଜାମ୍ ହେବ। 2023ରେ ପଞ୍ଜୀକୃତ କରି 2025 ଛାତ୍ରଛାତ୍ରୀ କ୍ଷେତ୍ରରେ ଏହା ଇଣ୍ଟରନାଲ୍ ମାର୍କ ବ୍ୟବସ୍ଥା ପ୍ରଚଳିତ ହେବ। 2022 ପର୍ଯ୍ୟନ୍ତ ପଞ୍ଜୀକରଣ କରିଥିବା ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ଥିବା ବିଷୟ ରେଗୁଲାର ଛାତ୍ରଛାତ୍ରୀ ଢାଞ୍ଚା ଅନୁଯାୟୀ ପ୍ରଶ୍ନପତ୍ର ପରୀକ୍ଷା ଦେବେ। ତ 2022ରେ ଯେଉଁମାନେ ଫେଲ୍ ହେଇଯାଇଥିବେ ବା ଏକ୍ସ ରେଗୁଲାର ଥିବେ, ସେମାନେ ମଧ୍ୟ ଏହି ଢାଞ୍ଚାରେ ପରୀକ୍ଷା ଦେବେ। ପ୍ରାକ୍ଟିକାଲ ନଥିବା ବିଷୟ ଛାତ୍ରଛାତ୍ରୀ ବାଧ୍ୟତାମୂଳକ ଇଂରାଜୀ ଏମ୍ଆଇ ଭାଷାରେ 100 ଏବଂ 50 ମାର୍କର ଏକ୍ଜାମ୍ ଦେବେ। ଏହି ଇନଫର୍ମେସନ୍ଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାଇବେ ଏବଂ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you, thanks for watching.